ସରକାର ଏ ବର୍ତ୍ତମାନ ସାଧାରଣ ଲୋକଙ୍କ ପାଇଁ ପୁଷ୍ପ ପ୍ରଦର୍ଶନୀ ଯେଉଁ ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ ଏବଂ ଦେଖିଲେ, ଆପଣମାନେ ଦେଖିଲେ ସୁନ୍ଦର ଭାବରେ ଯେଉଁ ପ୍ରକୃତିର ଯେଉଁ ବିଭିନ୍ନ ପ୍ରକାର ପୁଷ୍ପ, ଆମେ ଲୋକମାନଙ୍କର ଭଲ ପାଇବାଟା ଏବଂ ଲୋକମାନଙ୍କର ଯେଉଁ ଉତ୍ସାହ ଆଗ୍ରହ ଆଗକୁ ବଢ଼ାଇବା ପାଇଁ ନିଶ୍ଚିତ ଭାବରେ ପ୍ରକୃତିର ଯେଉଁ ପ୍ରାୟୋରିଟି ଦେଉଛି ବନ ବିଭାଗ। ସାଧାରଣତଃ ବନ ବିଭାଗ ଉପରେ ଲୋକଙ୍କର ଯେଉଁ ଆସ୍ଥା ଥିଲା, ଏଥିରୁ ଆପଣମାନେ ଜାଣିପାରୁଛନ୍ତି। ଯେଉଁ ହିସାବରେ ବର୍ତ୍ତମାନ ଆପଣ ଦେଖିଲେ ଏକାମ୍ର କାନନରେ ଯେଉଁ ପ୍ରଦର୍ଶନୀ ହେଇଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖିଲେ। ସାଧାରଣତଃ ଆମେ ଓଡ଼ିଶା ବର୍ତ୍ତମାନ ବହୁତ ଆଗକୁ ଯିବ। ଜଙ୍ଗଲ ବିଭାଗ ପ୍ରତ୍ୟେକ ସାଧାରଣ ଲୋକଙ୍କର ଲାଇଭଲିହୁଡ ସପୋର୍ଟଠୁ ଆରମ୍ଭ କରି ବିଭିନ୍ନ ଲୋକଙ୍କୁ ଏଣ୍ଟରଟେନମେଣ୍ଟ କରିବା ଏବଂ ଯେଉଁ ଆସ୍ଥାଟା ଥିଲା ଲୋକଙ୍କର, ଯେଉଁ ଗୋଟେ ସାଧାରଣତଃ ବନ ବିଭାଗ ଉପରେ ତାଙ୍କର ଯେଉଁ ଅବିଶ୍ୱାସ ଥିଲା, ଆପଣମାନେ ଦେଖିପାରୁଛନ୍ତି ବନ ବିଭାଗ ସବୁ ପ୍ରକାର ସେକ୍ଟରରେ ବର୍ତ୍ତମାନ ପଶିବା ପାଇଁ ଆରମ୍ଭ କରିଛି। Not only climate changes, ସବୁ ପ୍ରକାର ବ୍ୟବସ୍ଥା ଭିତରେ ପଶିବା ପାଇଁ ଚାହୁଁଛି।
ସାର୍, ଆଉ ଗୋଟେ ଜିନିଷ ହଉଛି, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଗୋଟେ ସାଂଘାତିକ ଅଭିଯୋଗ ଆଣିଛନ୍ତି, ଆଉ ଗୋଟେ ବାଘ ଓଡ଼ିଶାରୁ ପଶ୍ଚିମବଙ୍ଗ ପଳେଇଛି ଏବଂ ସରକାରକୁ ଧମକ ଦଉଛନ୍ତି ବାଘକୁ ରଖିଦେବେ, ଓଡ଼ିଶା ଜଙ୍ଗଲରେ ରଖିବା ପାଇଁ ଜାଗା ନାହିଁ ବୋଲି ଓଡ଼ିଶା ବାଘକୁ ଆମଠୁ ନେଇଗଲା ଏବଂ ପାଣିରେ ଛାଡ଼ି ଦେଇଛି, ଏଭଳି କଟାକ୍ଷ କରୁଛନ୍ତି।
ସେ ଧମକ ଦେଇଛନ୍ତି ସେ ବାଘକୁ ରଖିଦେବେ।
ପୂର୍ବରୁ ବହୁତ ହଇରାଣ କରିଛନ୍ତି ଜିନ୍ନତ ବେଳେ, ତେଣୁକରି ଆମେ ନେକ୍ସଟ ଟାଇମ୍।
ଦେଖନ୍ତୁ, ମୁଁ ସେ ଭିତରକୁ ଯାଉନି। ଆମର ଓଡ଼ିଶାର ଯେଉଁ ଅଛି, ଆମର ବିବିଧତା ଯେଉଁ ଅଛି, ଜୈବମଣ୍ଡଳ ଅଛି ଆମ ପାଖରେ, 39% of the total geographical area ଅଛି। ତା ଆମ ପାଖରେ ଜଙ୍ଗଲ ନାହିଁ ବୋଲି କିଏ କହୁଛି? ଓଡ଼ିଶା ଏଭଳିଆ ଚତୁର୍ଥ ଜୈବମଣ୍ଡଳ ଅଛି ଭାରତବର୍ଷର। ସବୁ ପ୍ରକାର ଭିତ୍ତିଭୂମି ପାଖରେ ଅଛି, ସବୁ ପ୍ରକାର ଅନୁକୂଳ ପରିବେଶ ଅଛି। ନିଶ୍ଚିତ ଭାବରେ ଜୀବଜନ୍ତୁଙ୍କର କଥା, ଜଙ୍ଗଲ ଜୀବଜନ୍ତୁ ଜଙ୍ଗଲ ଯେଉଁଠି ଅଛି ସେ ଜାଗାରେ ନିଶ୍ଚିତ ଭାବରେ ଯିବ। ଶିମିଳିପାଳକୁ ଲାଗିକି ମୁଁ ଆଗରୁ ବି ଆପଣମାନଙ୍କୁ କହିଛି, ଆମର ଓଡ଼ିଶା, ଝାଡ଼ଖଣ୍ଡ, ବେଙ୍ଗଲକୁ ଯେଉଁ ଜଙ୍ଗଲ ପରିସୀମା ଅଛି, ନିଶ୍ଚିତ ଭାବରେ ସେ ପଳେଇ ଯାଇଥିଲା। ସେଥିରେ ଜଙ୍ଗଲ ମାନେ ଜାତୀୟ ଜଙ୍ଗଲ ନିୟମ ଅନୁସାରେ, ସେଣ୍ଟ୍ରାଲ ୱାଇଲ୍ଡ ଲାଇଫ ଆକ୍ଟ ଅନୁସାରେ ଯେଉଁ ଆମର ଏକ୍ସଚେଞ୍ଜିଂ ଅଛି, ବିଭିନ୍ନ ପ୍ରକାର ସହଯୋଗ ସାହାଯ୍ୟ ସବୁ ଗଭର୍ଣ୍ଣମେଣ୍ଟଠୁ ଆମେ ଆଶା କରୁଛୁ। ନ୍ୟାସନାଲ ଟାଇଗର କନଜରଭେସନର ନିୟମ ଅଛି, ସବୁ ରାଜ୍ୟର ସରକାରମାନେ ସାହାଯ୍ୟ କରନ୍ତି, ଏଥିରେ ତ ଦ୍ୱିମତ ହବା ନାହିଁ। ଭିତରକୁ ସେ କ'ଣ କଲେ
ମମତା ଆମେ କାପାବୁଲ ନୁହେଁ ବାଘ ରଖିବାରେ।
କାପାବଲ ନୁହେଁ, ତାହେଲେ ଆମର ଶିମିଳିପାଳ ଟାଇଗର ଯୋଉ ରିଜର୍ଭ ଯୋଉ ଅଛି, କାହିଁକି ହେଇଛି ଆମର? ଆପଣ ଭାରତ ବର୍ଷରେ କଳା ବାଘର ଆପଣ ପ୍ରଜାତି ଆପଣ ଦେଖିବା ପାଇଁ ପାଇବେ କି? ଓଡ଼ିଶା ସବୁ ପ୍ରକାର ଭିତ୍ତିଭୂମି ଅଛି, ଉତ୍ତମ ପରିବେଶ ଅଛି ଏବଂ ଓଡ଼ିଶା ଆଗକୁ ବହୁତ ଜଙ୍ଗଲ ବିଭାଗ ଭଲ ଭଲ କାର୍ଯ୍ୟକ୍ରମ କରିବ, ପରିବେଶକୁ ଆହୁରି ବଢେଇବା, ଲୋକଙ୍କର ସହଭାଗିତା ଏବଂ ସାହାଯ୍ୟ ନିଶ୍ଚିତ ଭାବରେ।
ଆପଣ କହିଥିଲେ ଆଳୁ ନୁହେଁ ଯେ ମମତା ବାଘ ରଖିଦେବେ, ଏବେ
ସାର୍, ଗୋଟେ ବାଘକୁ ନେଇ ରାଜନୀତି କରିବା କେତେ ଦୂର ଠିକ ସାର୍?
ନାଇଁ, ନ୍ୟାସନାଲ ୱାଇଲ୍ଡ ଲାଇଫ ଆକ୍ଟ ଯୋଉ ଅଛି, ସେଣ୍ଟ୍ରାଲର ନୀତି ନିୟମ ଅନୁସାରେ ଚାଲେ। ଜନ୍ତୁ ଯଦି ଯାଇଛି, ନିଶ୍ଚିତ ଭାବରେ ତାଙ୍କର ସହଯୋଗ ଆମେ ଲଢ଼ିଥିଲେ, ତାଙ୍କୁ ମୁଁ ସାଧୁବାଦ ଜଣାଉଛି, ଧନ୍ୟବାଦ ମଧ୍ୟ ଦଉଛି। ସେଣ୍ଟ୍ରାଲର ଟାଇଗର କନଜରଭେସନ ନିୟମ ଅନୁସାରେ ସବୁ ସରକାରଙ୍କୁ ସାହାଯ୍ୟ ମଗାଯାଏ, ଏଟା ତ ସାଧାରଣ କଥାଟା। ଏଥିରେ ତାଙ୍କର ଆମେ ତ ସେ ବିଷୟରେ କିଛି ତ କହିନୁ, ସେ କ'ଣ ମନ୍ତବ୍ୟ ଦେଲେ ମୁଁ ଜାଣିନି।
ଟ୍ରାଙ୍କୁଲାଇଜ କଲାବେଳେ ବହୁତ ପଶ୍ଚିମବଙ୍ଗ ଅଧିକାରୀମାନେ ହଇରାଣ ହରକତ ହେଇଥିଲେ, ଏଥର ଛାଡ଼ିଲେ, ଏଥର ଓଡ଼ିଶାରୁ ଆସିକି ଓଡ଼ିଶା ମନ୍ତ୍ରୀ।
ଦେଖନ୍ତୁ ଆଜ୍ଞା, ଆପଣ ଯେମିତି ସମ୍ମାନ ଦେବେ ସେମିତି ସମ୍ମାନ ପାଇବେ। ଆମର ସେବାଟାକୁ ଆମେ ନିଜେ ଆମେ ଦେଇଛେ ବୋଲିକି କହିଲେ, ଆମେ ଆହୁରି ସାଧୁବାଦ ତ ଆଗରୁ ଆମେ କହିଛେ, ତାଙ୍କୁ ଧନ୍ୟବାଦ ଦଉଛେ। ତାଙ୍କର ୱେଷ୍ଟବେଙ୍ଗଲ ବନ କର୍ମଚାରୀ ମାନେ ମଧ୍ୟ ସହଯୋଗ କରିଛନ୍ତି, ଅଧିକାରୁ ଅଧିକା ସହଯୋଗ କରିଛନ୍ତି। ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ମୋ ତରଫରୁ, ଆମ ଜଙ୍ଗଲ ବିଭାଗ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ। କିନ୍ତୁ ଯେଉଁ ଆକ୍ଟଟା ଅଛି ଆମର ସେଣ୍ଟ୍ରାଲ ଆକ୍ଟଟା ସବୁ ରାଜ୍ୟ ପାଇଁ, ସବୁ ରାଜ୍ୟର କର୍ମଚାରୀ ମଧ୍ୟ ସହଯୋଗ। ଏବେ ଆମର ନ୍ୟାସନାଲ ଆନିମାଲ ଏକ୍ସଚେଞ୍ଜ ହଉ, ବିଭିନ୍ନ ପ୍ରକାର ଆମର ଗବେଷଣା କ୍ଷେତ୍ରରେ ହଉ, ବିଭିନ୍ନ ଜ୍ଞାନର ସେୟାରିଂ ହଉ।
ସାହାଯ୍ୟ କରି ତାକୁ ଜତେଇବା, ଆକ୍ଷେପ କରିବା ଗୋଟେ ସରକାରକୁ, ମମତାଙ୍କୁ
କଟାକ୍ଷ କରିବା।
ନା, ଆମେ ତ କଟାକ୍ଷ କରିନୁ, କିନ୍ତୁ ଯେତେବେଳେ ସିଏ ଯଦି ଆମ ସରକାର ଉପରେ କିଛି, ସରକାର ଆମର ବର୍ତ୍ତମାନ ଗୋଟେ ଡବଲ ଇଞ୍ଜିନ ସରକାର ଅଛି, ସେ ଆମକୁ ତ ୱେଲ୍ ଲାଇନ୍ ତ ଅଲଗା କଥା, ସେ ମୋଦିଜୀଙ୍କ ଉପରେ କ'ଣ ଗୋଟେ ତାଙ୍କର ଗୋଟେ ଥିବ। ଆମ ସରକାର ଏବେ ପୁରା ଡବଲ ଇଞ୍ଜିନ ସରକାର ଅଛି, କଲିର ଦିଲ୍ଲୀ ଯେ ଆମର ସରକାର ଅଛି।
ନିଶ୍ଚିତ ଭାବରେ ସରକାରଙ୍କ ଉପରେ ତାଙ୍କର ଆକ୍ରୋଶ ଥିବ, କିନ୍ତୁ ଜୀବଜନ୍ତୁର କଥା ଆମେ ତାକୁ ସିମ୍ପାଥି ଦେଖେଇବା ଏବଂ ଠିକ ଭାବରେ ଯଦି ତାକୁ ଯତ୍ନ ନେବା।
ସାର୍, ଆଉ ଗୋଟେ ବାଘ ପଶ୍ଚିମବଙ୍ଗ ପଳେଇବାଟା କଣ ଭୁଲ କି? ଭୁଲ ତଥ୍ୟ ଦଉଛନ୍ତି, ଆଉ ଗୋଟେ ବାଘ ପଶ୍ଚିମବଙ୍ଗ ପଳେଇ।
ଆମ ଜଙ୍ଗଲ ନିର୍ଦ୍ଦିଷ୍ଟ ଭାବରେ ଅଛି, ଆମର ଜଙ୍ଗଲ ଉତ୍ତମ ପରିବେଶ ଅଛି। ମୁଁ ବି କହିଛି, ଆମର ସିମିଳି ଅଛି, ଆପଣଙ୍କର ଦେବୀରଗଡ଼ରେ ଅଛି, ସାତକୋଶିଆରେ ଅଛି। ଅନ୍ୟ ସରକାରଙ୍କର ଆମେ ତ ସହାୟତା ଜଙ୍ଗଲ ପାଇଁ ତ କିଛି ମାଗୁନୁ, କିନ୍ତୁ ସିଏ ବାଇଚାନ୍ସ ସେ ପଳେଇ ଯାଇଥିଲା। ଜଙ୍ଗଲ ଜନ୍ତୁ କିଏ କେତେବେଳେ କୋଉଠିକି ଯିବ ସେଟା ତ ଆମେ କେହି ଆକଟ କରିପାରିବା ନାହିଁ, କିମ୍ବା ଆମ ପରିସର ଭିତରେ
ଏବେ କିଛି ବାଘ ଯାଇଛନ୍ତି କି ଶିମିଳିପାଳରୁ ପଶ୍ଚିମବଙ୍ଗ ଜଙ୍ଗଲ?
ନା, ସେମିତି କିଛି ଯାଇନାହାନ୍ତି, ଆମ ନଜରରେ ନାହିଁ।
Thank you sir, thank you sir.
Thank you sir, thank.